କୃଷ୍ଣସାର ମୃଗ କାର ସାମ୍ନାକୁ ଆସିଯିବାରୁ କାର ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ଆସିକା ଭେଟନଈ କମ୍ଭାରଶଙ୍ଖର ନିକଟରେ ହଠାତ୍ ଚଳନ୍ତା କାର ସାମ୍ନାକୁ କୃଷ୍ଣସାର ମୃଗ ଆସିଯିବାରୁ କାରଟି ଓଲଟି ପଡ଼ିଛି। ଦୁର୍ଘଟଣାରେ କାର ଡ୍ରାଇଭରଙ୍କର ଜଣକ ଅଳ୍ପକେ ବର୍ତ୍ତିଥିବା ବେଳେ କୃଷ୍ଣସାର ମୃଗଟି ମୃତ୍ୟୁବରଣ କରିଛି। ତେବେ ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ପହଞ୍ଚି କୃଷ୍ଣସାର ମୃଗର ମୃତଦେହ ଜବତ କରିବା ସହ ଘଟଣାର ତଦନ୍ତ କରୁଛି।
ମୁଁ ଯାହା ଦୁର୍ଘଟଣା ସ୍ଥାନକୁ ଯାଇଥିଲି, ଦେଖିଲି ଯେ କୃଷ୍ଣ ସାର ମୃଗଟା ସକାଳୁ ରୋଡ଼ କ୍ରସ୍ କରିବା ସମୟରେ ହଠାତ୍ କାରଟା ଆସିଯାଇଛି, ତାକୁ ଦୁର୍ଘଟଣା ହେଇକି କୃଷ୍ଣ ସାର ମୃଗଟା ସ୍ପଟ୍ ଉପରେ ତାର ମରିଯାଇଛି। ଆଉ କାରଟା ତା ବ୍ରେକ୍ କଣ୍ଟ୍ରୋଲ ନ କରିପାରି ବିଲମାଳକୁ ପଳେଇଛି। ସେ କିଛି ବାଟ ଗଲା ପରେ କାରଟା ପଲଟି ଯାଇଛି। ଆଉ ନାଇଁ, କାର ଡ୍ରାଇଭରଙ୍କର କିଛି ହେଇନି, ଗାଡ଼ିଟା ପଲଟି ହେଇଯାଇଛି, ଡ୍ରାଇଭର କିଛି ହେଇନି। କୃଷ୍ଣ ସାର ମୃଗ ମରିଯାଇଛି। ଆର ମୁଖ୍ୟତଃ ଏଇଟା ହେଉଛି ଜମି ମାଫିଆ ମାନେ ଯେଉଁ ଜମି କିଣିକିରି ପଡ଼ିଆ ପକେଇଛନ୍ତି, ଘାସ ଫାସ ହେଇଯାଇଛି, ସେ ଘାସ ସେ ଜମି ଚାଷବାସ ହେଇପାରୁନି। ସେମାନେ ତାର ବାଡ଼ କରିକି ତାଙ୍କର ଯେଉଁ ବ୍ଲାକ୍ ମନିଟା ଏଠି ହ୍ୱାଇଟ୍ ମନି କରିବା ପାଇଁ ଚାହୁଁଛନ୍ତି। ସେ ଜମି କିଣିକି ପକେଇ ଦେଇ ପଳାଉଛନ୍ତି। ଆଗ ଚାଷୀ ପାଖରେ ଥିଲା, ଯାହାହେଲେ ଚାଷ କରୁଥିଲା। ସେମାନେ ଚାଷ ନ କରିବା ଫଳରେ ତାଙ୍କର ଖାଇବା ପାଇଁ ଅସୁବିଧା ହେଉଛି। ଖାଇବା ପାଇଁ ଅସୁବିଧା ହେଲେ ରୋଡ଼ କ୍ରସ୍ କରିବା ସମୟରେ ଏଇଟା ମୃତ ହେଇଯାଇଛି।
ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।